ହ୍ୟାଲୋ ଦୋସ୍ତ, ମୁଁ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବାଇକ୍ ରିପେୟାରିଂ। ଚାଲନ୍ତୁ, ଆଜିର ଟପିକ୍ ଅଛି କଥା ହେବା କ୍ଲଚ୍ ପ୍ଲେଟ୍। ଦେଖନ୍ତୁ, ମୁଁ ଆଜି ସ୍ପ୍ଲେଣ୍ଡର ବାଇକ୍ ଇନଷ୍ଟଲ୍ କରିବାକୁ ଯାଉଛି କ୍ଲଚ୍ ପ୍ଲେଟ୍। ମନେକର ଆପଣ ବି ଜାଣିନଥିବେ ଆପଣଙ୍କ ଗାଡ଼ିର କ୍ଲଚ୍ ପ୍ଲେଟ୍ଟି କେତେ ପ୍ରାଇସ୍ ଆସୁଛି। ଚାଲନ୍ତୁ, ସେଇ ବିଷୟରେ ଆଜି A to Z ଯାଏ ଆପଣଙ୍କୁ ଡିଟେଲ୍ସ ଦେମି। ଆପଣ ବି ଚାହିଁଲେ ଆପଣଙ୍କ ଗାଡ଼ିର କ୍ଲଚ୍ ପ୍ଲେଟ୍ ଲଗେଇ ପାରିବେ। ଚାଲନ୍ତୁ, ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଓପନ୍ ଅଲରେଡ଼ି କରିଦେଇଛି କ୍ଲଚ୍ ପ୍ଲେଟ୍ ଲଗେଇବା ପାଇଁ। ଚାଲନ୍ତୁ ଦେଖିବୁ, ମୁଁ ମାର୍କେଟରୁ କ୍ଲଚ୍ ପ୍ଲେଟ୍ ଆଣି ମୋତେ କେତେ ଟଙ୍କା ବଜେଟ୍ ପଡ଼ିଲା, ସେଇ ବିଷୟରେ ଚାଲନ୍ତୁ ଟିକେ ଆଜି କଥା ହେବା। ଆପଣ ବି ଚାହିଁଲେ ଆପଣଙ୍କ ଗାଡ଼ିର କ୍ଲଚ୍ ପ୍ଲେଟ୍ ନୂଆ ଲଗେଇ ପାରିବେ। ଚାଲନ୍ତୁ, ଏ ଦେଖନ୍ତୁ, ଇଏ ମୋର ପୁରୁଣା କ୍ଲଚ୍ ପ୍ଲେଟ୍, ଇଏ ପୁରା ଖାଇଯାଇଛି। ମୁଁ ସେଥିପାଇଁ ଚେଞ୍ଜ କରିବାକୁ ଯାଉଛି ନୂଆ କ୍ଲଚ୍ ପ୍ଲେଟ୍। ଦେଖନ୍ତୁ, ମୁଁ ମାର୍କେଟରୁ ଇଏ ମୋର ନୂଆ କ୍ଲଚ୍ ପ୍ଲେଟ୍ ମୁଁ ଆକୁ ଆଜି ଇନଷ୍ଟଲ୍ କରିବି। ଚାଲନ୍ତୁ ଦେଖିବା, ମୁଁ ମାର୍କେଟରୁ ଆଣିଲି, ମୋତେ କେତେ ଟଙ୍କା ବଜେଟ୍ ପଡ଼ିଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ରକମ୍ୟାନ୍ କମ୍ପାନୀ କ୍ଲଚ୍ ପ୍ଲେଟ୍, ଏ MRP ଅଛି 200 ଟଙ୍କା। ଆପଣଙ୍କୁ 200 ଟଙ୍କା ଖଣ୍ଡେ ପଡ଼ିବ, 200 ଟଙ୍କା ଖଣ୍ଡେ ଆପଣଙ୍କୁ ପଡ଼ିବ। ଜାଣିପାରୁଥିବେ, ସ୍ପ୍ଲେଣ୍ଡର ଗାଡ଼ିର କ୍ଲଚ୍ ପ୍ଲେଟ୍ ଆପଣ ମନେକର ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ କେତେ ଟଙ୍କା ବଜେଟ୍ ଆସିବ ଆପଣ ଜାଣିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ସ୍ପ୍ଲେଣ୍ଡର ବାଇକ୍ର କ୍ଲଚ୍ ପ୍ଲେଟ୍ ଆସୁଛି 200 ଟଙ୍କା ମାତ୍ର। ଆପଣ ବି ଚାହିଁଲେ ଆପଣଙ୍କ ଗାଡ଼ିରେ ଲଗେଇ ପାରିବେ।